ଆମେ ଆସିଗଲୁ ଆମର ଆମକର ସ୍କୁଲ। ଏ ସ୍କୁଲରେ ତମେ ପାଠ ପଢୁଥିଲ କି? ଏଠି ପଢୁଥିଲ କି?
ଏଇଠି ପଢ।
ଆଉ ଏଇଠି?
ଏଇଟା ପରେ ବନିଲା।
ଓହୋ, ତ ଏପଟେ ଯୋଉ ସ୍କୁଲଟା ଅଛି, ସେଇଠି ପାଠ ପଢୁଥିଲେ ପୁରା। ତ ଏବେ ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଆମେ ଆଜି ଯାଉଛୁ ଗାଁକୁ, ଆମର କିଛି କାମ ଅଛି ବ୍ୟାଙ୍କରେ। ମୋର ମା ଘର ପଟେ ବ୍ୟାଙ୍କ ଚାଲୁଥିଲା, ମୋର ଖାତା ସେପଟେ ଥିଲା ସ୍କୁଲ ବେଳର, ତ ମୁଁ ସେଇଟାକୁ ହିଁ ଚଲାଉଛି। ତ ମୋର ବାହାଘର 3 ବର୍ଷ ହେଇଯିବ ଫେବୃଆରୀ ମାସରେ, ତ ମୁଁ ଏପଟେ ଟ୍ରାନ୍ସଫର୍ କରିନଥିଲି। ତ ଏଥର ଯେତେବେଳେ ଯାଇଥିଲି ନା ଆମ ଗାଁକୁ, ତ ଏପଟେ ଟ୍ରାନ୍ସଫର୍ କରିଦେଇଛି। କିନ୍ତୁ ମୁଁ ଯାଇକି KYC କରିବି, ତାପରେ ଯାଇକି ମୋତେ ପାସବୁକ୍ଟା ଦିଆହେବ। ଆଉ ୟାଙ୍କର ବୁଢ଼ା ହେଇଗଲେଣି, ତାଙ୍କର କ'ଣ ସେଇଟା ଭୋଟ ଫଟୋ, ଭୋଟ କାର୍ଡ଼ ନା, ତ ସେଇଟା ତାଙ୍କର ନାହିଁ, ଭୋଟର ID ନାହିଁ ତାଙ୍କର। ତ ମୋର ସେପଟେ ଥିଲା ଆଗରୁ, ଯେତେବେଳେ ମୁଁ କଲେଜ କରୁଥିଲି, ସେତେବେଳେ ମୋର 18 ବର୍ଷ ହେଇଯାଇଥିଲା, ତ ସେତେବେଳେ ଆସିଥିଲା। ତ ସେଇଟା ବି ମୋର ସେପଟେ କାଟିଦେଲେ। ତ ଏପଟରୁ କମ୍ପ୍ଲେନ୍ ଦେଇଥିଲେ, ସେପଟେ କାଟିକି ଏପଟେ ଚଢ଼ାଉ କହିକି, ତ ସେଥିପାଇଁ ସେପଟେ କଟା ହେଲା। ଆଉ କ'ଣ କ'ଣ 2002ର ଏବେ ମାଗିଛନ୍ତି, ସମସ୍ତେ ଜାଣିଥିବେ, ତ ସେଇ ସବୁ ଆଣିଛୁ। ଆଉ ଯେହେତୁ ମୋ ମା ବାପା ବିଜିରେ ଅଛନ୍ତି, ସେମାନେ କରିପାରିବେନି, ସେଥିପାଇଁ ଆମେ ନିଜେ ଯାଇକି ଏବେ ସ୍କୁଲକୁ ଯିବା ଆଉ ସେଇଠି ଆମର ଏଇ ଲିଷ୍ଟଟାକୁ ଦେବା, ତାପରେ ଯାଇକି ମୋର ଚଢ଼େଇବେ। ଆଉ ଯଦି ନୂଆ ହେଉଛି, ତ ଏଇ ଲୋକଙ୍କର ବି ଚଢ଼ାଯିବ ତାଙ୍କର ନା। ତ ଚାଲ ଯିବା, ଆଉ ଏବେ ତେଲ ପୁରେଇବା, ତାପରେ ଯିବା। ପ୍ରଥମେ ବ୍ୟାଙ୍କ ପଶିବା। ଗୋଟେ ଦିନରେ ତ କେଜାଣି ଖାତା ଦେବେ କି ନାହିଁ, ମୁଁ କହିପାରିବିନି। ତ ଆଜି ହେଉଛି ଶୁକ୍ରବାର, କାଲି ଶନିବାର। କାଲି ଯଦି ହେବ ହାଫ୍ ହେବ, ଆଉ ଉପର ବେଳା ତ କିଛି କାମ ହେବନି। ତ ସେଥିପାଇଁ ଶୁକ୍ରବାର ଦିନ ଯିବା ନଥିଲା, କାଲି ଯାଇଥିଲେ ଗୁରୁବାର, ଆଜି ରହିଥିଲେ ବି କାମଟା ଆଜି ହେଇଥାନ୍ତା। କିନ୍ତୁ ଶନିବାର ରବିବାର ବ୍ୟାଙ୍କରେ ଏତେ କାମ କରନ୍ତିନି। କିନ୍ତୁ କ'ଣ ହେବ କେଜାଣି, ହେବ ଯଦି କରିବା, ନହେଲେ ପଢ଼େଇକି ଆସିବା, ତାପରେ ଆଉ ଦିନେ ଯିବା, ଆଉ କ'ଣ କରିବା। ଆଉ ୟାଙ୍କର ଏବେ ତ ବହୁତ କାମ ଚାଲୁଛି, ତ ଛୁଟି ବି ହେଉନି। ଭିତରୁ କେମିତି ବାହାରିଲା ହେଲେ ଏଇ ଗାଡ଼ି ବି କ'ଣ କରିବ, ଭିତରୁ ବାହାରିଲା, ଏବେ ହେଉନି। ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଦେଖ ସାଙ୍ଗମାନେ, ଏଇପଟେ ଟିକେ ଠିକ୍ ଦେଖାଯାଉଛି, କାହିଁକିନା ଏପଟେ ଜୋର ସେ ଖରା ବାଜୁଛି। ଆଉ ଏପଟେ ନା ସେପଟେ ଯେଉଁ ସୂର୍ଯ୍ୟଟା ଅଛି, ତ ସେପଟୁ ପୁରା କୁହୁଡ଼ି ଦେଖାଯାଉଛି ସବୁପଟେ। ଘର ଗୁଡ଼ା ବି ଦେଖାଯାଉନି, ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ଏଇଠି ନା ମତେ, ହଁ ନା, ଏଇଠି ନା ମତେ ଗାଁ ପରି ବି ଆଉ ସହର ପରି ବି ଫିଲ୍ ହୁଏ। କାହିଁକି ଜାଣିଛନ୍ତି? ମାନେ ଘର ଗୁଡ଼ା ପୁରା ସହର ପରି ଅଛି, ଆଉ ଯେଉଁ ଗଛ ଲତା ଅଛି ନା, ପୁରା ବ୍ୟାକଗ୍ରାଉଣ୍ଡଟା ସେଇଟା ପୁରା ଗାଁର ଫିଲ୍ ଦିଏ। ତ ସେଥିପାଇଁ ମୋତେ ଭଲ ଲାଗେ, ଦୁଇଟା ଦେଖିବା ପାଇଁ ମିଳିଯାଏ। ୟାଙ୍କର ତ ଗାଡ଼ି ହିଁ ଆସୁନି, କ'ଣ ଷ୍ଟାର୍ଟ ହେଉନି, ଆସୁନି କହୁଛି। ଷ୍ଟାର୍ଟ ହେଲେ ତ ଆସିବ ଯେ। ୟାଙ୍କର ଗାଡ଼ି କ'ଣ କହିବ, ଏଇଠି ହିଁ ଲେଟ୍ ହେଇଯିବ। ଏବେ ବି ଜଷ୍ଟ ଷ୍ଟାର୍ଟ ହେଇଥିଲା, ଭିତରୁ ଭିତରୁ ସେ ଚଲେଇକି ହିଁ ଆସିଲେ। ଠିକ୍ ଏତେ ଫାଲତୁ ଗାଡ଼ି। ତମ ଗାଡ଼ି ବି ତମ ଯେମିତି ବୁଢ଼ା ହେଇଗଲାଣି, ଜାଣିଛ? ହଁ, ସେଥିପାଇଁ ଚାଲୁନି। ଆମ ଗାଡ଼ିର କେତେ ବର୍ଷ ହେଲା ଗୋ? 5 ବର୍ଷ ହେଇଗଲା ନା? ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମର ବ୍ୟାଙ୍କ ରାଇବଗା। ତ ଏବେ ଭିତରକୁ ଯିବା, ଆଉ ହେବ କି ନାହିଁ ପଚାରିବା, ଆମର ପାସବୁକ୍ ନେଇକି ଯିବା ନା, ଆଉ ୟାଙ୍କର ପ୍ରିଣ୍ଟ କରିବାର ଅଛି, ତ ହେବ କି ନାହିଁ ଚାଲ ଯିବା, ତାପରେ ଅନ୍ୟ କାମରେ ପୁଣି ଲାଗି ପଡ଼ିବା। ବ୍ୟାଗ୍ ଧରିଛ ତ? ସେଠି ଅଛି ପାସବୁକ୍, ବାହାର କରିବ ମୋର ଆଉ ଆଧାର ବାହାର କରିବ, ବୁଝିଲ? ଚାଲ। ହ୍ୟାଣ୍ଡେଲ ଲକ୍ ଅଛି ଯେ କ'ଣ ହେବ? ଏଠି କିଏ ନେଇଯିବ ଯେ ହ୍ୟାଣ୍ଡେଲଟା ତମର ଲକ୍ କରି ପକଉଛ। ଇଏ ନା ବ୍ୟାଗକୁ କେବେ ଟାଙ୍ଗି ହୁଅନ୍ତିନି, ଆଜି ଟାଙ୍ଗି ହେଇଛନ୍ତି। ଆମର ଯାଉ ଯାଉ ଏଠି ସିକ୍ୟୁରିଟି ଗାର୍ଡ ଗୋଟେ ଅଛନ୍ତି। ସାର୍, ଆମେ ଯାଉଛୁ। ମୋରଟେ ତ।
ପାସବୁକ୍ କୋଉଟା ମୋରଟା କେମିତି ଜାଣିଲୁ? ହଁ, ତମରଟା ଥାଉ, ତମରଟା ପ୍ରିଣ୍ଟ କରିକି ଦେଖ। ଯଦି ପ୍ରିଣ୍ଟ ନାଇଁ ହେବ ହେଲେ KYC କରିବା ପାଇଁ ପଡ଼ିବ କି କ'ଣ ଅଛି, ସେଇଟା ବି ପଚରେଇବା। ଆଗେ ପ୍ରିଣ୍ଟ କରିକି ଦେଖ ତାପ ତ ନା। ତ ପାସବୁକ୍ ନାହିଁ। ଦେଖ ସାଙ୍ଗମାନେ, ତାଙ୍କର ହେଉଛି ଏଠି। ଆମର ସେଇଠି ଯାଇଥିଲୁ ନା ମା ଘରେ, ତ ୟାଙ୍କର ପ୍ରିଣ୍ଟ ହେଉନଥିଲା।
ଦୟାକରି ଆପଣଙ୍କର ପାସବୁକ୍ ସଂଗ୍ରହ କରନ୍ତୁ। ଧନ୍ୟବାଦ।
ହେଲା, ହେଇଗଲା। ମୁଁ ତ ଭାବୁଥିଲି ବନ୍ଦ ହେଇଯାଇଛି। ଆମର କାମ ହେଇଗଲା। ତ ଏବେ ନେଇକି ଆସିଛି ପାସବୁକ୍। ଏଇଟା ମୋର ପୁରୁଣା ପାସବୁକ୍, ଆଉ ଏପଟେ ନୂଆ ପାସବୁକ୍ ଦେଇଛନ୍ତି, ଯୋଉଟା ଇଏ ପ୍ରିଣ୍ଟ କରୁଛନ୍ତି ଭିତରେ ନା। ତ ଥରେ ପ୍ରିଣ୍ଟ ହେଲା, ଆଉ ଥରେ କହୁଛି ବାରକୋଡ ନାହିଁ। ପତା ନାହିଁ। ଥରେ ହେଲା ବାସ୍, ଆଉ ଥରେ ହେଉନି। ଏଇଟା ଲାଷ୍ଟଟା ହେଲା, ବାରକୋଡ କ'ଣ ପାଇଁ ନାହିଁ କହୁଛି। ଆଉ ଦିନେ ଦେଖେଇବା କି? ଆଉ ଦିନେ ଦେଖେଇବା କି? ଆମେ ଆସିଗଲୁ ଆମର ଆମକର ସ୍କୁଲ। ଏ ସ୍କୁଲରେ ତମେ ପାଠ ପଢୁଥିଲ କି? ଏଠି ପଢୁଥିଲ କି?
ଏଇଠି ପଢ।
ଆଉ ଏଇଠି?
ଏଇଟା ପରେ ବନିଲା।
ଓହୋ, ତ ଏପଟେ ଯେଉଁ ସ୍କୁଲଟା ଅଛି ସେଇଠି ପାଠ ପଢୁଥିଲେ ପରା। ତ ଏବେ ଯେଉଁ ଭୋଟରର ମାଗିଛନ୍ତି କହୁଥିଲି ନା 2002ର, ତ ସେଇଟା ମୁଁ ମା ବାପା ଘରୁ ନେଇକି ଆସିଛି। ଆଉ ଏବେ ଏଇଠି ବୋଧେ ହେଉଛି, ତ ସେମିତି ଲାଗୁଛି। ତ ଏଇଠି ବି ଯିବା। ଦେଖ, ସରକାରୀ ଉଚ୍ଚ କ'ଣ ପ୍ରାଥମିକ ବିଦ୍ୟାଳୟ ଆମକୁ। ତ ଏଇଠି ଯିବା ଆଉ କରେଇକି ଆସିବା, ଦେଖିବା ଆଉ ନା। ସ୍କୁଲରୁ ପଳେଇ ଆସିଲୁ ଆମେ ଏବେ। ଆଉ ଇଏ କହୁଛନ୍ତି କି ଏବେ ରାଜଗାଙ୍ଗପୁର ପଳେଇ ଯିବା, ଘର ଯାଇକି କ'ଣ କରିବା? ତ ଘରେ କେହି ନାହାନ୍ତି, ମା ବାପା ସେମାନେ ଥାନ୍ତେ ହେଲେ ଯାଆନ୍ତୁ। ବାପା ତ କୁଆଡ଼େ ଯାଇଥିବେ କେ ଜାଣି, କିନ୍ତୁ ମା ଆମର କାମ କରିବା ପାଇଁ ଯାଇଛନ୍ତି। ତ ସେଥିପାଇଁ ଘରେ କେହି ନାହାନ୍ତି। ତ ଆମେ ଯିବା ଘରକୁ ଭାବୁଥିଲୁ, ଏପଟେ ଲେଟ୍ ହୁଅନ୍ତା ହେଲେ ଘର ଯାଆନ୍ତୁ, ଘର ବେଶୀ ଦୂରରେ ନାହିଁ। ଏ କୋଉଠିରେ ସେଇଟା ନା ଆମ ଗାଁ?
ସେଇ ପାହାଡ଼।
ସେଇଟା ଦେଖାଯାଉଛି, ପାହାଡ଼ ଦୂର ଦେଖାଯାଉଛି, କିନ୍ତୁ ଗାଁଟା ଦେଖାଯାଉଛି। ଦେଖ, ଟିକେ ଟିକେ ଜଷ୍ଟ ଦେଖାଯାଉଛି, ଏଇଠି ଅଛି। ତ ଏତେ ଦୂର ଅଛି। ଆଉ ଆମେ ଏପଟେ ଯାଇଥିଲୁ, ଏପଟେ ଅଛି ଆମର ସ୍କୁଲ, ତ ସେଇଠି ଯାଇଥିଲୁ। କିନ୍ତୁ ଯୋଉଟା ମାଗିଥିଲେ ନା, ସେଇଟା ମୋର ନୁହଁ, ସେଇଟା ଯାହାର ଏପଟେ ଭୋଟ ବନି ସାରିଛି ଆଗରୁ ତାଙ୍କ ପାଇଁ। ଆଉ ଯୋଉଟା ବନିନି ତାଙ୍କ ପାଇଁ ଅଲଗା ଦରକାର। ହେଲେ ବୁଝି ନାହାନ୍ତି ଆଉ କ'ଣ କ'ଣ ମାଗିଛନ୍ତି, ଆଉ ଆମେ ସେଇଟା ନେଇକି ଆସିଛୁ।
ବୁଝେଇବା ଲୋକ ବି ବୁଝେଇ ନାହାନ୍ତି।
ପଚାରିବା ଲୋକ ବି ପଚାରି
ଭଲସେ କହିନାହାନ୍ତି କି ନୂଆ ପ୍ଲେୟର ଏମିତି ଲାଗିବ କି ଯୋଉଟା କଟିଲେ ଏମିତି ଲାଗିବ, ସେଟା କହିନାହାନ୍ତି।
କହିନାହାନ୍ତି। ତ ସେଇଥିପାଇଁ ଆମେ ସେଇଗୁଡ଼ା ନେଇକି ଆସିଛୁ। କିନ୍ତୁ ଆମକୁ ଏବେ କୁହାହେଲା କି ଆଧାର xerox, passbook xerox, certificate xerox, passport photo, ତାପରେ ଆଉ କ'ଣ?
ଆଉ ମାର୍କସିଟ୍ ସ୍କୁଲର।
ସେଇଟା ତ ସାର୍ଟିଫିକେଟ୍।
ହଁ।
ସେଇଟା?
ମାର୍କସିଟ୍ କହ ଆଉ ପାସବୁକ୍ ଜେରକ୍ସ, ଆଧାର କାର୍ଡ ଫଟୋ।
ସେଇଟା ମାଗିଛନ୍ତି।
ଅଛି।
ହଁ, ମୋର ତ ଅଛି।
ମୋର ନାହିଁ ସେଟା, ମୋର ହେଇ ଫୋନରେ ଅଛି ବୋଧେ।
ତ ନୂଆ କରିବା ପାଇଁ ସେଇ ସବୁ ଦରକାର। ତ ସେଇ ସବୁ ନେଇକି ଆସିଲେ ଯାଇକି ନୂଆ ହବ। ତାଙ୍କର ତ ଆଗରୁ ନଥିଲା। ଯଦି ତାଙ୍କର ଆଗରୁ ଥାନ୍ତା ନା, ତ ତାଙ୍କର ହେଇଯାଇଥାନ୍ତା, କିନ୍ତୁ ତାଙ୍କର ନଥିଲା। ଆଉ ମୋର ତ ସେପଟରେ ଥିଲା, କିନ୍ତୁ ସେଇଟା ହେବନି। ଯେଉଁ 2002ର ମାଗିଥିଲେ ସେଇଟା ହେବନି। ସେଇଟା ଖାଲି କାଟିବା ପାଇଁ ସେପଟେ କୁହାହେଇଛି। ସେଇଟା କାଟିଲେ ଏପଟେ ଅଲଗା ନୂଆ ଆପ୍ଲାଇ ହେବ। ତ ସେଇଟାକୁ ବୁଝେଇଲେ। ଆଉ ଏବେ ଯିବା ବୋଧେ ଘର ନା କ'ଣ, ମା ସହିତ ପ୍ରଥମେ ଭେଟ ହେବା ଆମେ ସେଇଠି ଯାଇକି। ଆଉ ମା କ'ଣ କହିବେ କେଜାଣି, ନହେଲେ ଆମେ ଯିବା ରାଜଗାଙ୍ଗପୁର। ପୁଣି ଆମକୁ ସେଇ ସବୁ ଡକୁମେଣ୍ଟ ନେଇକି ଆସିବାର ଅଛି ନା ଏଇଠି, ତ ସେଥିପାଇଁ ଯିବା ପାଇଁ ପଡ଼ିବ। ଆଉ ଦିନେ କେବେ ଗୋଟେ ସମୟ ଦେଖିକି ଆସିବା ଆଉ ନା ଗୋ। ତ କାଲି ଏ ଯାଇଥିଲେ କାମ ଆଉ।
କନଫର୍ମ କରିନେବ ତୁମର ଆଗ ସେପଟେ ବଣେଇ ପଟେ ତାପରେ।
କ'ଣ କନଫର୍ମ କରିବି? ସାର୍ ତ କହିଲେ ମୁଁ କାଟି ଦେଇଛି, ଯାଇକି ଆପ୍ଲାଇ କରବ।
ନୂଆ ଆପ୍ଲାଇ କରିବ କହିଲେ କି?
କହିଲେ ଏପଟେ, ହଁ, ଏପଟେ ହେଇଯାଇଛି କହିଲେ।
ସାର୍ ଭିତରେ ଭଲସେ ନାଇଁ କହିଲେ କି ତମର ଏଠି ଏକଦମ କଟିନି ଯେ ଆଉ ଥରେ ନୂଆ ଇଏ ହେବ କହିବେ ଯେ କଣ କହିଲେ ଭଲ କି ଏଇଟା ତମର ସିରିଏଲ ନମ୍ବର ଦେଇଦେଲେ।
ଆଜି ଲାଗିଲାଣି। ତ ଚାଲନ୍ତୁ ଯିବା। ଇଏ ବି କାମ ଯିବେ ନା କ'ଣ, କାଲି ଯାଇଥିଲେ କାମ, ଫିର କାଲି ଫେରିଛନ୍ତି ସନ୍ଧ୍ୟାରେ। ତ ଆଜି ସମୟ ବାହାର କରିକି ଆମେ ଆସିଛୁ। ଆଉ ଆଜି ପୁଣି କାମ ଡାକିଦେବେ, ଏଇଠି ରହିଯିବୁ ହେଲେ ବି ପୁଣି ଫସିଯିବୁ, ଆମେ ଫସିଯିବୁ।
ତମେ ନି ବତାତ ନେ ବାବା ଏଦିନ ଯାଇଥିଲା ବୋଲେ।
ଦେଖ, ଏବେ ଡିସାଇଡ୍ କରୁଛନ୍ତି କ'ଣ କରୁଛନ୍ତି।
ଏବେ ନୂଆ ନୂଆ ବାଲା ନି ପଚରେଇଥିଲେ କି?
ନୂଆ ନି ପଚରା ତ ନି କହିଦେ ତ, ମୁଇଁ ତ କହିଥିଲି ଆଗରୁ, ମୋରଟା ବି ନେଇ ହେଇଯେ ପଚରାବ କି କରାବ କହିଲେ।
ହଇ, ସେଦିନ ନେଇ ଥିଲା ପଟା କମ୍ପାନୀ ତତେ ନେଇ କହିଲେ ଫଟୋ ଗିରା ଦେଲି ହେଲା ତାଙ୍କରଟା ଖାଲି।
ଚାଷ କରେ ବଢ଼ିଆ କଥା।
ହଁ।
ପଚରାଲୁ, ସାର୍ଟିଫିକେଟ୍ ଲାଗବା କହିଲେ, ପାସବୁକ୍ ଲାଗବା, ଆଧାର କାର୍ଡ, ଫଟୋ ଲାଗବା କହିଲେ।
ହଉ ସାଙ୍ଗମାନେ, ଚାଲ ପଳେଇ ଯିବା, ଆଉ କ'ଣ କରିବା। ପୁଣି ଆଉ ଥରେ ଆସିବା ତ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ ଆଉ।